ସିବିଆଇ ହାତରେ ଡିଏନ୍ଏ ରିପୋର୍ଟ, ଖୋଲୁଛି ସାଙ୍ଘାତିକ ତଥ୍ୟ। କୋଲକାତା ଅଭୟା ଦୁଷ୍କର୍ମ ହତ୍ୟା ମାମଲାରେ ପଡୁନି ପୂର୍ଣ୍ଣଚ୍ଛେଦ। ଯେତିକି ଦିନ ଗଡୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ସିବିଆଇର ଯାଞ୍ଚ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି, କାରଣ ସିବିଆଇ ହାତରେ ଲାଗିଛି ଡିଏନ୍ଏ ରିପୋର୍ଟ ସହ ଚୂଡ଼ାନ୍ତ ରିପୋର୍ଟ। ଏମ୍ସର ଡାକ୍ତରୀ କମିଟି ରିପୋର୍ଟ ଅଧ୍ୟୟନ କରି ସେମାନଙ୍କର ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରି ସିବିଆଇକୁ ହସ୍ତାନ୍ତର କରିଛନ୍ତି। ତଥ୍ୟ ମୁତାବକ, ଏପର୍ଯ୍ୟନ୍ତ ହୋଇଥିବା ଯାଞ୍ଚରେ ସମସ୍ତ ଘଟଣାରେ ସଞ୍ଜୟ ରାୟର ସମ୍ପୃକ୍ତି ସ୍ପଷ୍ଟ ହୋଇସାରିଛି। ହେଲେ କୌଣସି ଦ୍ୱିତୀୟ ବ୍ୟକ୍ତିର ସମ୍ପୃକ୍ତି ସାମ୍ନାକୁ ଆସିନାହିଁ। ଅର୍ଥାତ୍ ସମସ୍ତ ଘଟଣା ଭିଆଇଛି ଏକମାତ୍ର ସଞ୍ଜୟ। ଏଯାବତ୍ ସିବିଆଇ ଏହି ମାମଲାରେ ପ୍ରାୟ 100ରୁ ଅଧିକ ଲୋକଙ୍କର ବୟାନ ରେକର୍ଡ କରିସାରିଛି। ସେହିପରି 10 ଜଣଙ୍କର ଟେଲିଗ୍ରାଫ ଟେଷ୍ଟ ହୋଇଛି। ସବୁ ଦିଗକୁ ଗୁରୁତର ସହ ନେଇ ସିବିଆଇ ଯାଞ୍ଚ କରୁଛି, ଯେମିତି ତାର ଚାର୍ଜସିଟ୍ରେ କୌଣସି ତ୍ରୁଟି ନ ରୁହେ। 9 ଅଗଷ୍ଟ ସକାଳୁ ସକାଳୁ ଆରଜି କର ହସ୍ପିଟାଲର ସେମିନାର ହଲ୍ ଭିତରୁ ଟ୍ରେନି ଡାକ୍ତରାଣୀଙ୍କର ମୃତଦେହ ଠାବ ହୋଇଥିଲା। ଘଟଣାର ପରଦିନ ସଞ୍ଜୟ ରାୟକୁ ଗିରଫ କରାଯାଇଥିଲା। କୋଲକାତା ହାଇକୋର୍ଟ 13 ଅଗଷ୍ଟକୁ ସିବିଆଇକୁ ପୁରା ମାମଲା ହସ୍ତାନ୍ତର ନିର୍ଦ୍ଦେଶ ଦେଇଥିଲେ। 14ରୁ ସିବିଆଇ ତାର ତଦନ୍ତ ଆରମ୍ଭ କରିଦେଇଥିଲା। କୋଲକାତା ଡାକ୍ତର ରେପ୍ ମର୍ଡରରେ ଏମ୍ଏକୁ କୋଲକାତାର ଆରଜି କର ହସ୍ପିଟାଲର ପୂର୍ବର ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ନିଲମ୍ବିତ କରିଦେଇଛି। Bureau report, Jagruti live media.